ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବରିଷ୍ଠ ସାମ୍ବାଦିକ ତଥା ପ୍ରମେୟ ପ୍ରତିନିଧି ନିରଞ୍ଜନ ସାହୁ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି। ସୂଚନା ମୁତାବକ, ଆଜିକାଲିର ଡିଜିଟାଲ ଯୁଗରେ ଭୋଜି ଭାତ, ନାଚ ଗୀତ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିଜର ଜନ୍ମଦିନ ପାଳନ କରୁଛନ୍ତି। କିନ୍ତୁ ନୂଆଗାଁ ବ୍ଲକର ବରିଷ୍ଠ ସାମ୍ବାଦିକ ନିରଞ୍ଜନ ସାହୁ ଆଜି ଅଷ୍ଟମୀରେ ନିଜର ଜନ୍ମଦିନ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି। ଫାଣ୍ଡି ସାମ୍ନା ସାହିରେ ଅସହାୟ ଗରିବ ବିଧବା ମହିଳାଙ୍କୁ କିଛି ଶୁଖିଲା ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରି ଜନ୍ମଦିନ ପାଳନ କରିଛନ୍ତି। ଉଦ୍ଦେଶ୍ୟ କିଛି ଲୋକଙ୍କ ମୁହଁରେ କିଛି ସମୟ ପାଇଁ ହସ ଫୁଟାଇବା। ଏଥିରେ ପ୍ରମେୟ ସାମ୍ବାଦିକ ନିରଞ୍ଜନ ସାହୁଙ୍କ ସହିତ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସାହୁ, ବେରୁଆବାରୀ ପଞ୍ଚାୟତର ସମିତି ସଭ୍ୟ କେଦାର ସେଠୀ, କାପ୍ତାପଲ୍ଲୀ ପଞ୍ଚାୟତର ସରପଞ୍ଚ ସାରସଧର ସାହୁଙ୍କ ସହିତ ଅଞ୍ଚଳର ସମାଜସେବୀ ପପୁ ଓ ଲୁଲୁ ସାହୁ ଉପସ୍ଥିତ ରହି ନିଆରା ଢଙ୍ଗରେ ଜନ୍ମଦିନକୁ ସ୍ୱାଗତ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।